ବିଜେଡ଼ିରେ ବଡ଼ ଗେମ୍ ଖେଳିଦେଲେ ଭକ୍ତ ଦାସ। ପାଣ୍ଡିଆନକୁ ବଞ୍ଚାଇ କରିଦେଲେ ମାଇଣ୍ଡ ଗେମ୍। ପ୍ରଥମ ଥର ପାଇଁ ଶାସକ ବିରୁଦ୍ଧରେ ଭୋଟ ଦେବ ବିଜେଡ଼ି, ଯାହା ଶୁଣି ଆଶ୍ଚର୍ଯ୍ୟ ଓଡ଼ିଶାବାସୀ। ଏହି ଏବେ ଏବେ ଗଣମାଧ୍ୟମରେ ଭିକେ ପାଣ୍ଡିଆନଙ୍କ ନାଁ ବେଶ ଚର୍ଚ୍ଚାରେ ଆସିଥିଲା। ଆଉ ତାର କାରଣ ଥିଲା ବିଜେଡ଼ି ଭିତରେ ନିଜ ନେତାଙ୍କୁ ଧମକ ଆଉ ଅସମ୍ମାନ, ଆଉ ଯାହାର ଖବର ସାରା ରାଜ୍ୟରେ ନିଆଁ ଭଳି ବ୍ୟାପି ଯାଇଥିଲା। ସୋସିଆଲ ମିଡ଼ିଆରେ ମଧ୍ୟ ଲୋକେ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ। ଓଡ଼ିଆ ନେତାଙ୍କ ଆଗରେ ପାଣ୍ଡିଆନ ନିଜେ କଡ଼ା ଆଭିମୁଖ୍ୟ ରହିବା ଆଉ ସବୁ ନେତାଙ୍କୁ ଧମକାଇବା, ତାକୁ ଜନତା ଭଲରେ ଗ୍ରହଣ କରିନଥିଲେ। ହେଲେ ଏଠି ବଡ଼ ଗେମ୍ ଖେଳିଦେଲେ ପାଣ୍ଡିଆନ ଆଉ କଂଗ୍ରେସର ପିସି ସଭାପତି ଭକ୍ତଚରଣ ଦାସ। ଆଉ ଭକ୍ତଙ୍କ ଗେମ୍ ପ୍ଲାନ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଚକିତ ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ କଥାଟା ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ୁନଥିବ, ହେଲେ ଆସନ୍ତୁ ସମ୍ପୂର୍ଣ୍ଣ ମାଇଣ୍ଡ ଗେମ୍ ପ୍ଲାନ୍ ଉପରେ ଟିକେ ନଜର ପକାଇବା। ଏହି ଗଲା ରବିବାର ଦିନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଶରୀର ଅସୁସ୍ଥ ହେବାରୁ ସେ ମେଡ଼ିକାଲ ଆଡ଼ମିଟ୍ ହୋଇଥିଲେ। ଆଉ ଏହା ଭିତରେ ଓଡ଼ିଶାର ସମସ୍ତ ପଲିଟିକାଲ ନେତା, ଯେମିତି ବିଜେଡ଼ି, ବିଜେପି ଆଉ କଂଗ୍ରେସର ସବୁ ନେତା ନବୀନଙ୍କୁ ଭେଟିବାକୁ ମେଡ଼ିକାଲକୁ ଯାଇଥିଲେ। ଆଉ ସେଠି ବିଜେଡ଼ିର ସର୍ବେସର୍ବା ବୁଲାଉଥିବା ଭିକେ ପାଣ୍ଡିଆନ କାହାକୁ ବି ନବୀନଙ୍କ ପାଖକୁ ଛାଡ଼ି ନଥିଲେ। କେବଳ ସେତିକି ନୁହେଁ, ବିଜେଡ଼ି ନେତାଙ୍କୁ ସିଧା ସିଧା ମନା କରିବା ସହ ଅଧିକ ରାଜନୀତି କଲେ ବିଜେଡ଼ି ଦଳରୁ ବାହାର କରିଦେବେ ବୋଲି ଧମକ ଦେଇଥିଲେ। ହେଲେ ସେତିକିରେ ପାଣ୍ଡିଆନ ଅଟକି ନଥିଲେ। ଆଉ ନବୀନଙ୍କୁ ଦେଖା କରିବାକୁ ଯାଇଥିବା ଭକ୍ତ ଦାସଙ୍କୁ ବି ନବୀନ ଭେଟିବାକୁ ଛାଡ଼ି ନଥିଲେ। ଆଉ ସେହି ଘଟଣାକୁ ନେଇ ଅନେକ ରାଜନୀତି ଦେଖିବାକୁ ମିଳିଥିଲା। ହେଲେ ତା କିଛି ସମୟ ପରେ ଭକ୍ତ ଦାସ ଗଣମାଧ୍ୟମ ଆଗରେ କହିଥିଲେ କି ମୋତେ ପାଣ୍ଡିଆନ ମନା କରିନଥିଲେ, ବରଂ ତାଙ୍କର ଦେହ ଅଧିକ ଖରାପ ଥିବାରୁ ଡାକ୍ତର ମନା କରିଥିଲେ ଯିବା ପାଇଁ। ହେଲେ ଏଠି ଭକ୍ତ କରିଦେଲେ ବଡ଼ ବଡ଼ ଗେମ୍। ଲୋକଙ୍କ କହିବାର କଥା ଅନୁସାରେ ଭକ୍ତ ପାଣ୍ଡିଆନକୁ କହି ବିଜେଡ଼ିର ସମର୍ଥନ ଏଣ୍ଡିଂ ମେଣ୍ଟ ଆଡ଼କୁ ନେଉଛନ୍ତି ବୋଲି ଶୁଣିବାକୁ ମିଳୁଛି।